ଜାତୀୟ କୃମିନାଶକ ଦିବସ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆରମ୍ଭ ହୋଇଛି ସଚେତନ କାର୍ଯ୍ୟକ୍ରମ। ଏହି ଅବସରରେ ଗିରି ରୋଡ ସ୍ଥିତ ଭିଭିଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସଚେତନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମି ବଟିକା ବଣ୍ଟନ କରାଯାଇଥିଲା। ଏହା ସହିତ କୁଷ୍ଠରୋଗ ଚିହ୍ନଟ ପାଇଁ ଶାମ୍ବରଥର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଜାତୀୟ କୃମିନାଶକ ଦିବସରେ ଜିଲ୍ଲାର 1 ବର୍ଷଠାରୁ 19 ବର୍ଷ ବୟସର ପିଲାମାନଙ୍କୁ କୃମି ବଟିକା ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଏହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳର ସମସ୍ତ ଶିଶୁଙ୍କୁ ଏହି କୃମିନାଶକ ବଟିକା ଖାଇବାକୁ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନାତନ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ସନାତନ ପଣ୍ଡା, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନମସ୍କାର। ଆଜି ଏ ଯୋଉ ପଦକ୍ଷେପ ନିଆଯାଉଛି ସାରା, ତ ସେଥିପାଇଁ ଆପଣ ଯୋଉ ଖାଉଛନ୍ତି ତା ଟିକାରେ ଥରେ ମାରିବ। ପୁଣି ଆପଣ ଯଦି ଆପଣଙ୍କ ଯୋଉ ହେଲ୍ଦି ପ୍ରାକ୍ଟିସ। ଆଜି ଗଞ୍ଜାମ ଜିଲ୍ଲାରେ ଏ କୃମିନାଶକ ବଟିକା ବଣ୍ଟନ ହେଉଛି। ଆଜି ଏ ସ୍କୁଲରେ ସବୁ ଗର୍ଲସ ଷ୍ଟୁଡେଣ୍ଟକୁ ଏ ବଟିକା ଦିଆଯାଉଛି। ଏ ଅଛି ମାନେ ଆମର ପେଟରେ ଯେଉଁ କୃମି, ତାକୁ କୃମି ନାଶ କରିବା ପାଇଁ ଏ ବଟିକା ଦିଆଯାଉଛି। ଗୋଟେ ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏ ଦିଆଯାଇଛି। और ସେଥିପାଇଁ ଯେଉଁ ପୁରା ପ୍ରିକସନ୍ ଯେଉଁ ନେବାର ଅଛି, ଖାଇବା ସାରିଲା ପରେ ଏ ବଟିକା ଦିଆଯିବ। ତ ଏସବୁ ଇନ୍ତଜାମ ହେଇଯାଇଛି।
ସମସ୍ତଙ୍କୁ ଅନୁରୋଧ କରୁଛି।